ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ଓ ଆପଣମାନଙ୍କୁ ଇଭି ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ଯେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ତ ବନ୍ଧୁଗଣ, ଟାଟା ମୋଟର୍ସଟି ଅଶୋକ ଲେଲ୍ୟାଣ୍ଡ, ଭଲଭୋ, ଆଇକର ଭଳି ବଡ଼ ବଡ଼ ବ୍ରାଣ୍ଡକୁ ପଛରେ ପକାଇ କନଭର୍ଜେନ୍ସ ଏନର୍ଜି ସର୍ଭିସ ଲିମିଟେଡ୍ ସିଇଏସ୍ଏଲ୍ର 5450 ଇଲେକ୍ଟ୍ରିକ୍ ବସେସ୍ର ଟେଣ୍ଡର ଜିତି ଯାଇଛି, ଯାହାକି ଭାରତର ଏପର୍ଯ୍ୟନ୍ତର ସବୁଠୁ ବଡ଼ ଇଲେକ୍ଟ୍ରିକ୍ ବସେସ୍ର ଟେଣ୍ଡର ଅଟେ। ଏହି ଟେଣ୍ଡରଟି ଗଭର୍ଣ୍ଣମେଣ୍ଟର ଫେମ୍ ଟୁ ସବସିଡିର ଅଧୀନରେ ଆସେ ଏବଂ ଏହି ଟେଣ୍ଡରର ମୂଲ୍ୟ 5000 କୋଟି ଟଙ୍କା ଅଟେ। ଏହି ଟେଣ୍ଡରରେ ମୁଖ୍ୟତଃ ପାଞ୍ଚଟି କ୍ୟାଟାଗୋରୀ ଥିଲା, ଯେଉଁଥିରେ 12 metre standard floor non AC bus ଏବଂ 9 ମିଟର ଷ୍ଟାଣ୍ଡାର୍ଡ ଫ୍ଲୋର ଏସି ଏବଂ ନନ୍ ଏସି ବସ୍ ଥିଲା। ଏହିପରି ପାଞ୍ଚଟି କ୍ୟାଟାଗୋରୀ ଥିଲା। ଏହି ପାଞ୍ଚଟି କ୍ୟାଟାଗୋରୀ ପାଇଁ ଟାଟା ମୋଟର୍ସ ସବୁଠୁ କମ୍ ନିଲାମ ଡାକିଥିଲେ, ଯେଉଁଥିରେ 12 metre low floor AC bus ପାଇଁ ଟାଟା ମୋଟର୍ସ 47.49 ଟଙ୍କା ପ୍ରତି କିଲୋମିଟର ପାଇଁ ନିଲାମ ଡାକିଥିଲେ। 12 metre low floor non AC bus ପାଇଁ ଟାଟା ମୋଟର୍ସ 43.49 ଟଙ୍କା ପ୍ରତି କିଲୋମିଟର ନିଲାମ ଡାକିଥିଲେ ଓ 12 metre standard floor non AC bus ପାଇଁ ଟାଟା ମୋଟର୍ସ 44.99 ଟଙ୍କା ପ୍ରତି କିଲୋମିଟର ନିଲାମ ଡାକିଥିଲେ, ଯେଉଁଠି ସୁଇଚ୍ ମୋବିଲିଟି, ଯାହାକି ଅଶୋକ ଲେଲ୍ୟାଣ୍ଡର ଏକ ଅଂଶ ଅଟେ, ସେ 53 ଟଙ୍କା ପ୍ରତି କିଲୋମିଟର ନିଲାମ ଡାକିଲେ, ଯେଉଁଥିରେ ଟାଟା ମୋଟର୍ସ 10 ଟଙ୍କାର ଅନ୍ତରରେ ଜିତିଗଲେ। 9 metre standard floor AC bus ପାଇଁ ଟାଟା ମୋଟର୍ସ 41.45 ପ୍ରତି କିଲୋମିଟର ନିଲାମ ଡାକିଲେ ଓ ନନ୍ ଏସି ବସ୍ ପାଇଁ 39.21 ପ୍ରତି କିଲୋମିଟର ନିଲାମ ଡାକିଲେ। ଏହି ଟେଣ୍ଡରକୁ ଜିତିଲା ପରେ ଟାଟା ମୋଟର୍ସ କହିଲେ ଯେ ସେମାନଙ୍କୁ ଖୁସି ଲାଗିଲା ଯେ ସେମାନେ ଏହି ଟେଣ୍ଡରକୁ ଜିତିଛନ୍ତି, କାରଣ ଟାଟା ମୋଟର୍ସ ପ୍ରତିବଦ୍ଧ ଅଟେ ଏକ ଗ୍ରୀନ୍ ଓ ସଷ୍ଟେନେବଲ୍ ଟ୍ରାନ୍ସପୋର୍ଟ ସଲ୍ୟୁସନକୁ ପୁରା ଭାରତରେ ପ୍ରସାରିତ କରିବା ପାଇଁ। ସିଆଇଏସ୍ଏଲ୍ ଏହା କହେ ଯେ ଏହି ପ୍ରୋଜେକ୍ଟର ଦାମ 5000 କୋଟି ଟଙ୍କା ଅଟେ ଏବଂ ଏହି ବସ୍ ଗୁଡ଼ିକ 4.71 ବିଲିୟନ କିଲୋମିଟର ଚାଲିବ, ଯାହାଦ୍ୱାରା 1.88 ବିଲିୟନ ଲିଟର ଫୋସିଲ୍ ଫ୍ୟୁଲ୍ ବଞ୍ଚିଯିବ। ତ ଏହି ଟେଣ୍ଡରଟି ଭାରତର ଶୂନ୍ୟ ଏମିସନ୍ ଓ ଏକ ସବୁଜ ପରିବେଶ ଆଡ଼କୁ ବଢ଼ିବା ପାଇଁ ବହୁତ ବଡ଼ ପଦକ୍ଷେପ ହୋଇପାରେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ସୂଚନା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ ଓ ସବୁଜିମା ଆଣନ୍ତୁ।